My YouTube channel. ଏଇଟା ଆମର ଫାଷ୍ଟ ବ୍ଲଗ୍, ଆପଣମାନେ ଦେଖିପାରୁଥିବେ। ଏବେ ଆମର ରୁଟି ବେଲା ଏବେ କ୍ଷୀରି ବନାଉଛନ୍ତି କି ଦେଖନ୍ତୁ କେମିତି କ'ଣ କରୁଛନ୍ତି। ଏବେ କ୍ଷୀରି ଏବେ ହେଇଗଲାଣି, ଆଉ କିଛି ସମୟ ଧରି ହେଇଯିବ, କିଛି ଟାଇମ୍ ଲାଗିବ। ଏବେ ପ୍ରାୟ କ୍ଷୀର ଦୋସାଙ୍କ ପୁରା ବିଜିରେ ଅଛନ୍ତି ନା, ତାପରେ ଦେଖିପାରୁଥିବେ। ଆଉ କ୍ଷୀର ଦେବାକୁ କେତେ ଟାଇମ୍ ଲାଗିବ?
ଆଉ ଲାଗିବ 10-15 ମିନିଟ୍ ଲାଗିବ।
ହଁ, ଚିନି ଫିନି ପକେଇଛ ତ ମିଠା ଲାଗିବ?
ପକେଇବା, ପକେଇବା। ମିଠା ଲାଗିବ କ'ଣ, ହାତ ଚାଟି ଦେବ, ପିଇ ଦେବ କ୍ଷୀରି ସବୁ।
ହଉ, ଠିକ୍ ଅଛି। କ୍ଷୀର ବାବୁ କହିଛନ୍ତି ଏବେ ଚାଟି ଦେବ ବୋଲି। ନିହାତି ଭାବେ ଦେଖିପାରୁଛ। ରୁଟି ବନା ଚାଲିଛି, ଦେଖନ୍ତୁ।
ସାଇଜ ଦେଖ ଆଗ ପହେଲା କେନ୍ତା।
ଦେଖନ୍ତୁ, ଏମିତି ଗୋଲ କରୁଛନ୍ତି ରଥ ବାବୁ। ବର୍ତ୍ତମାନ ରଥ ବାବୁ ପୁରା ବିଜିରେ ଅଛନ୍ତି, କାହା କଥା ବି ଶୁଣୁନାହାନ୍ତି।
ଆଉ ଛୋଟ କର୍ମା ଆଜ୍ଞା।
ନା, ଯଦି ବେଶୀ ବଡ଼ ହଉଛି।
ଆମ ସିଦ୍ଧାର୍ଥ ମାନେ ଦେଖନ୍ତୁ କେମିତି ଦେଖୁଛନ୍ତି, ଗୁଲେଇ ଗୁଲେଇ ହଉଛି କି ନାହିଁ।
ଏଇଟା ରୁଟିର।
ସେଥିରେ ଫୁଲବା ତ ହେଟା କହୁଛି।
ଆମ ସିନିୟର ମ୍ୟାନେଜର ଅଛନ୍ତି ଆମର କ୍ଷୀର ବାବୁ।
ବେଶୀ ଶୁଖେଇ ନେଲା ନା ଫୁଲେ ବେଲବା ସାଙ୍ଗେ ସାଙ୍ଗେ।
ଦୂରବରାଟି ଆମର। ଆଁ, କ'ଣ କରୁଥିଲେ ହୋଟେଲରେ? ହଉ, ବର୍ତ୍ତମାନ ରଥ ବାବୁ କରିପାରିଲେନି, ବାଟେ ବାଟେ ଘରକୁ ଗଲେ। ଏବେ ଆମର ମିଷ୍ଟର ସିଦ୍ଧାର୍ଥ ସେଠୀ ଅଛନ୍ତି, ଆମେ ମହୋଦୟ ବେଲିଆ ପାଇଁ ଅଟା ଦିଆ ବୋଲି କହୁଛନ୍ତି।
ନାଇଁ ହୋ, ଆଇରନ୍ ତାଙ୍କର ଭଲ।
କ୍ୟାନ୍ସର ହେଇଯିବ। ଏ ଯୋଉ ରୁମାଲ ପହେଲା କିରି।
ଆମ ରଥ ବାବୁ ଏବେ ରୁଟି ବନାଉଛନ୍ତି ଦେଖନ୍ତୁ।
ଘୋରାବାର ଲାଗି।
ଆଜି ରୁଟିକୁ ମୁଁ କ୍ଷୀରି ମାଡ଼ ହବ।
କଲର ଫଲର କିଛି ନାହିଁ ସେ।
ରଥ ବାବୁ।
ନା, ହେଟା ଲାଗି ଧୋଇଲି ପରେ।
ରଥ ବାବୁ।
ଇଆଡ଼େ।
କୁହ।
ଆଜି କ'ଣ ହବ?
କଣ ହବ?
ନା।
ଯାହା ଚାହିଁବ ତାହା ହବ।
ହଁ, ରୁଟି ସାଙ୍ଗରେ କ'ଣ ନା?
ରୁଟି ସାଙ୍ଗରେ
ହଁ।
ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଆମ ଏବେ ସିଦ୍ଧାର୍ଥ ସେଠି କହିଛନ୍ତି ଭେଣ୍ଡି ଭଜା ବୋଲି।
ଦିଅ, ଏଇଟା ଦିଅ।
ଏ ପେପରଟା ଗୋଟେ ପାରି କଣ ରେ, ପୁରୀ କି ରୁଟିଟା?
ହଁ, ଏଇଟା ଆମର ପୁରୀ ବି ଯାଉନି କି ରୁଟିରେ ବି ଯାଉନି।
ଆମ ଅନୁଗୁଳ ବାଲା ଏଇଟା।
ଅନୁଗୁଳରୁ ଆମ ମିଷ୍ଟର ସିଦ୍ଧାର୍ଥ ସେଠୀ କହିଛନ୍ତି କି ଏଇଟା ଆମର। ସିଦ୍ଧାର୍ଥ ବାବୁ, ଏଇଟା କ'ଣ କହିବେ? ଭାଇ ଦେଖନ୍ତୁ, ଆମର ଭାଇ ପାଣି ବି ନାହିଁ।
କିଏ ପାଇଁ?
ପାଣି ବି ସରିଲାଣି।
ଆପଣ ଯଦି ଛୋଟ ଛୋଟ ବଡ଼
ଶାଶୁ ଘରକୁ ଧରିଯିବ ନା?
ନାଇଁ, ଯଦି
ବାର୍ଥଡେ ପାର୍ଟି କ'ଣ ଯଦି ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ। ପୁରୀ, ଭେଣ୍ଡି ତରକାରୀ, ଯାହା ମିଠା ସାମାନ ଯାହା କରିବା କଥା ଆମେ ସବୁ କରିକିନା ପୁରା ତାଡ଼ିକିନା ଥୋଇ ଥୋଇ ଦେଇକିରି ପଳେଇବୁ।
ଦେଖନ୍ତୁ।
ଆମେ ଆଇଲେ ପୁଣି ପାଞ୍ଚ ଜଣ ଆଇବୁ, କରି କୁରା ଦେବୁ ସବୁ, ହେଲେ ଖାଇକିନା 10 ଜଣଙ୍କର ଯିବୁ। ବାକି କଣ ନାହିଁ।
ରୋଷେଇ ନାହିଁ। ମିଷ୍ଟର ସିଦ୍ଧାନ୍ତ ସେଠି ଝାଳ ବାହାରି ଗଲାଣି ପାଣି ଭର୍ତ୍ତି କରି କରି।
ମୁଁ ତ ଏଥିଲାଗି କହୁଥିଲି ଉପରେ ଥୁଇ ଦିଆ ବାହୁବଲି ସାଜିବି କହୁଥିଲି।
ନାହିଁ, ଆଉ ଇଏ
ସାଙ୍ଗ।
ଆଉ 3 କୁଇଣ୍ଟାଲ ଏଟା ତ 50 କିଲୋ ବି ନାହିଁ।
ଦେଖନ୍ତୁ।
ଟେକ ଟିକେ, ଟେକ ଟିକେ, ଟେକ ଟିକେ।
ଦେଖନ୍ତୁ।
ଏମିତି କର।
ପାଣି ବି ନାହିଁ।
ଟିକେ ପ୍ରଭାସ ହୁଅ।
ନାଇଁ, ବେଶୀ ଟିକେ ଦେଲେ ନାଇଁ ବାହାରିବ।
ଏ ଟିକେ ପ୍ରଭାସ ହୁଅ ଟିକେ।
ହଁ, ବାହାରିବ।
ପ୍ରଭାସ ହେଇ ଦିଶୁଛ ତ।
ଇ ଇ ଆ।
ହଁ, ନାଇଁ।
ଇ ଆ ଇ ଇ ଆ।
ଅନୁଗୁଳ।
ଗୋଳ ଗୋଳ।
ଇ ଆ। ଏ ଦାଦା, ତମେ ଟିକେ କଣ କର?
କନେ ହେବ?
କଣ?
କାଟ କାଟ ଉପରେ ଟିକେ।
ଏଇଟା ମୁଇଁ ଶିବଲିଙ୍ଗ ଭାବିନା ମୁଇଁ ଦେଖିବି ଆଉ।
କନ ହେବ, କନ ହେବ?
ଏଇଟା ପୁଣି ପାଣି ଏ ନାଇଁ।
ଇଏ ତଳ ଧରି ରହିବ।
ଉନକି ଭୁଜାଏ।
ଏଇଟା ଆକ୍ଚୁଆଲି ଧରାର ଭିଡିଓ ବନା ବଢିଆ ନା ରେ, ଏ ଦି ଧରା ପାହାଡ ଉପରୁ ଡେଇଁ ପଡିବ ଏଇ।
ସବୁ ଠିକ ଅଛି ଯେ କେତେ ଟଙ୍କା ଦେବ କୁହ? ମୁଁ ଏତେ ଜିନିଷ କରିଦେଇଛି ମାନେ ହଉ।
ଏତେ କଷ୍ଟ କରିକିନା।
ଫାଇଭ ଷ୍ଟାର କ୍ୱାଲିଟିର କ୍ଷୀରି ହେଇଛି।
ମାନେ ଘିଅ ପଡ଼ିକିନା।
50 ଟଙ୍କା।
ଖାଇ ପିଇ।
50 ଟଙ୍କାରେ ତୁ ଘରକୁ ଯା।
ଘରକୁ ପଳା, ଘରକୁ ପଳା। ଏଇଟା କିଛି ଫାଇନାଲ କରନି।
ଅନୁଗୁଳ ଏଇଠି।
ଅନୁଗୁଳରେ 50 ଟଙ୍କା ମାଗିବୁ ଯା।
50 ଟଙ୍କା ଟିକେ ଶୁଣିବାକୁ ଦେବେ ଖାଲି। ଟିକେ ଶୁଣି ଦେଇକି।
ଶୁଙ୍ଘିବେ ନା ପଳେଇବ। ଆଁ, କେତେ?
ଏ ବାବୁ, ଏଇଠି ହେଲ, ଡାଇରେକ୍ଟ ହେଲ, ଜଲ୍ଦି ହବ। ବହୁତ ପେନ୍।
ବାବୁ ଛାଡ଼ିକି ଗଲେ। ଏବେ ବର୍ତ୍ତମାନ ଆମର ଖାଇବା ବି ରେଡି। ଆମ ସିଦ୍ଧାର୍ଥ ବାବୁ ଥାଳି ବି ଖଲି ଫସି ପକେଇକିନା ରେଡି।
ଇଏ ପରଟା କିଏ ପରଟା ବାଲା ତମେ?
ହଁ, ଆମ ରଥାବୁ ପରଟା ଖାଇବେ, ରୁଟି ଖାଇବେନି, ନହେଲେ ପେଟ ଖରାପ ହବ।
ମତେ ତେଲ ବାଲା ଗୋଟେ ଦିଅ।
ଆଉ ଦେଖନ୍ତୁ ନା, ତାପରେ ଦେଖିପାରୁଥିବେ।
ତେଲ ବାଲା, ତେଲ ବାଲା କିଛି ନାହିଁ।
ନା ନା ନା।
ହଁ, ଗୋଟେ ହେଇଯିବ, ଘରେ ପଠାମି ଅଛି।
ଦେଖନ୍ତୁ, ରୁଟି ପାଞ୍ଚ ପାଞ୍ଚଟା ଲେଖା ଦଉଛନ୍ତି ଦେଖନ୍ତୁ।
ତେଲ ବାଲା ହିସାବ ନାହିଁ ଦେଖ।
କିଛି ନାହିଁ, ଯେତେ ଖାଇପାରିବ ସେତିକି ଧର।
ଯେତେ ଖାଇପାରିବେ। ଆଉ
ମୁଇଁ
କ'ଣ କହିବେ?
ମସ୍ତ।
ହଁ, କେମିତି ଅଛି?
ଦିଲକୁ ଯାଉଗା।
କେମିତି ଲାଗୁଛି?
ବହୁତ ବଢିଆ ହେଇଛି ଭାଇ, ମାନେ ଭଗବାନଙ୍କ କୃପା। ବହୁତ ବଢିଆ ହେଇଛି, ମାନେ ପୁରା ପ୍ରସାଦ ଖାଇଲା ଭଳି ଲାଗୁଛି।
ଯେ ମିଷ୍ଟର ସିଦ୍ଧାନ୍ତ ସେଠୀ ଗୋଟେ ଫଟୋଟେ ଉଠେଇବେ।
ତମେ କ'ଣ କହିବ? କ'ଣ କହିବ ତମେ?
ହଁ, ଫଟୋ ଗୋଟେ ହଉ।
ସିଧା ସିଧି କ'ଣ କହିବ? କିଛି କହିବ ନା କିଛି କହିପାରିବନି? ତମେ ଏମିତି ତ କହିପାରନି ଆଉ।
ହୁଁ।
ମୁଁ ତ କିଛି କହିପାରୁନି।
ନା।